ପବିତ୍ର ଗଣେଶ ପୂଜା ପରଦିନ ପଶ୍ଚିମ ଓଡ଼ିଶା ଭାଇଚାରାର ନୂଆଁଖାଇ ପର୍ବ ଉତ୍ସବକୁ ଦ୍ବିଗୁଣିତ କରିଛି, ଯାହାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଥିବା ବେଳେ ପିଠା ମିଠା ଭୋଜି ଭାତ ଖାଇ ଜୁହାର ଭେଟଭାଟ ସାଙ୍ଗକୁ ମୌଜ ମଜଲିସ କରି ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଗାଁମାନଙ୍କରେ ଏହା ପାଳିତ ହୋଇଛି। ସେହି କ୍ରମରେ ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗାଁରେ ରୀତିନୀତି ପରମ୍ପରା ଅନୁଯାୟୀ ପାଳିତ ହୋଇଛି ନୂଆଁଖାଇ ପର୍ବ।
ଦିନରେ ଏଇ ଯେଉଁ ନୂଆଁଖାଇ ପର୍ବଟା ପାଳନ କରାଯାଇଥିଲା, ଏଇଥିରେ ଆମ ଦେଶ ବିଦେଶରେ ଯେଉଁମାନେ ବି ଆମ ଗାଁବାସୀ ଲୋକମାନେ କାମ କରୁଛନ୍ତି, ସମସ୍ତେ ଏଠାରେ ଏକଜୁଟ ହେଇଥିଲେ। ସମସ୍ତେ ଏକା ସହିତ ଏଇ ପର୍ବକୁ ପାଳନ କରିଥିଲେ। ଖାନା ଏ ସମସ୍ତେ ନୂଆଁଖାଇ ଖାଇ ନୂଆଁଖାଇ ପାଳନ କରିସାରିବା ପରେ ଗାଁରେ ସମସ୍ତେ ଏକଜୁଟ ହେଇକି କୀର୍ତ୍ତନ ସମାରୋହ ପାଳନ କରାଯାଇଥିଲା। ଆଉ ଗାଁରେ ଆଜି ବହୁତ ଖୁସିର ବାର୍ତ୍ତା ସବୁଆଡ଼େ ମହକୁଅଛି।
ତେବେ ନୂଆଁଖାଇ ଯେ କେବଳ ଏକ ପାରମ୍ପରିକ ପର୍ବ ତା ନୁହେଁ, ବରଂ ଏହା ଏକ ସମ୍ପ୍ରତି ମହାମିଳନ ଭାଇଚାରାର ପର୍ବ। ଯିଏ ଯେଉଁଠି ବି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଅନ୍ତତଃ ବର୍ଷକୁ ଥରେ ଏହି ନିର୍ଦ୍ଦିଷ୍ଟ ପର୍ବ ସମୟରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଆଉ ଗ୍ରାମରେ ପୂଜାର୍ଚ୍ଚନା ଓ ନାମ ସଂକୀର୍ତ୍ତନ କରାଯିବା ସହ ଅତି ଆନନ୍ଦରେ ଝୁମିବା ସହିତ ଏକତ୍ରିତ ହୋଇ ନୂଆ ଖାଇଥାନ୍ତି। ପରେ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରାଯାଉଥିବା ବେଳେ ଏହାକୁ ନୂଆଁଖାଇ ଜୁହାର ବୋଲି କୁହାଯାଏ। ଏହି ଅବସରରେ ରେଙ୍ଗାଲି ଗାଁର ନେହେରୁ ୟୁଥ୍ କ୍ଲବର ସଦସ୍ୟମାନେ କରିଥିବା ଗଣେଶ ପୂଜାର ଗଣେଶ ମୂର୍ତ୍ତିକୁ ଅତି ଧୁମଧାମରେ ଏକ ଶୋଭାଯାତ୍ରାରେ ନେଇ ବିସର୍ଜନ କରିଛନ୍ତି।
ଜୟ ମା ସୁରେଶ୍ୱରୀ। ଆମେ ତ ରେଙ୍ଗାଲି ୟୁଥ୍, ଆମ ନେହେରୁ ୟୁଥ୍ କ୍ଲବ୍ ପିଲାମାନେ ଆଜି ବିସର୍ଜନ କରୁଛୁ। ଆଜି ଯେନ୍ଟା ନୂଆଁଖାଇ ଥିଲା, ନୂଆଁଖାଇରେ ସକାଳେ ଆଜି ପ୍ରୋଗ୍ରାମ ମାନେ ବି ଥିଲା। ଆମେ କୀର୍ତ୍ତନ, ନାଚ ଗାନା କୀର୍ତ୍ତନ କରିକିରି ଇଭିନିଂରେ ଆମର ବିସର୍ଜନ କରିଦେସୁଁ। ଗାଁରେ ଯାହା ଭକ୍ତମାନେ ଥିସନ୍, ଆଜି ଏନ୍ଜୟ କରସନ୍। ଆମର ୟୁଥ୍ କ୍ଲବ୍ର ପିଲାମାନେ ବହୁତ ଆଖର ପାଖର ବି ପିଲାମାନେ ଆସିକିରି ଆମେ ବହୁତ ଏନ୍ଜୟ କରୁଛୁଁ। ନୂଆଁଖାଇରେ ପୁରା ବହୁତ ମଜା ଉଠଉଛୁ। ଆମେ ଖୁସି ଅଛୁ, ଏତେ ଖୁସି ଅଛୁ ଯେ ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆମର ବଡ଼ମାନେ ବି ଆମକୁ ଏନ୍ତା ଶିକ୍ଷା ଦେଇଛନ୍, ତାଙ୍କର ଯେନ୍ତା ଆଶୀର୍ବାଦ ଦେଇଛନ୍ ଆମକୁ, ଆଗଡ଼କେ ବି ଏନ୍ତା କରିକିରି ଆମେ ଚଲାମୁ ଆମର ସଂସ୍ଥା। ବଡ଼ମାନେ ବି ଆମକୁ ବହୁତ ସପୋର୍ଟ କରିଛନ୍। Thank you. ମୁଇଁ ଆମର କ୍ଲବ୍ର ପିଲା ସବୁ ମେମ୍ବର ମାନକେ ଧନ୍ୟବାଦ ଦେମି ଯେ ଏତେ ସୁରୁଖୁରୁରେ ହେଲା ଆଉ ଏତ୍କି ଏନ୍ଜୟ କରିପାରିଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆମର କ୍ଲବ୍କେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।